ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆମେ ତ ମମିର ମୋର ଏଠି ପିଆଜ ରସୁଣ, ମମି କାଟୁଛି ପିଆଜ, ଅଦା କାଟୁଛି, ରସୁଣ ଛଡ଼ଉଥିଲୁ। ମଟନ୍ କରାହେବ ଆମର ଏନେ। ଆପଣମାନେ ସବୁ କ'ଣ କରୁଛନ୍ତି? ମମି କହ କେନା କହନା। ଅଦା ଛଡ଼ଉଛି, ମସଲା ବଟା ହବ। ମୁଁ ଆଜି ମଟନ୍ କରିବି। ତ ମୁଁ ଏବେ ଏଠି ଡାଲି ଫୁଟେଇବି। ଆମେ ବାସନ ମାଜୁଛି। ଡାଲି ଫୁଟେଇ ସାରିଲେ ଶାଗ କରିବି, ତାପରେ ମଟନ୍ କରିବି। ମଟନ୍ ଆଣିଦେଇକି ଯାଇଛନ୍ତି। ମଟନ୍ କରିକି, ମଟନ୍ କଲା ପରେ ଆପଣମାନଙ୍କ କଥା ହେଉଛି। ଏଠି ମଟନ୍ ମମି ଧୋଇକି ରଖିଦେଇଛି। ମଟନ୍ ମସଲା ହେଉଛି। ଏବେ ପାଣି ଦେଇଛି ମସଲାରେ। ଶାଗ କରିଛି, ଡାଲି ଫୁଟେଇ ଦେଇଛି। ଆକ୍ଚୁଆଲି ଶାଗ ଜମା ବି କରି ଆସେନି, ତ ମମି କହିଲି ତୁ କରିଦେ ଶାଗ। ଏଠି ମଟନ୍ ପୁରା ହେଇଗଲାଣି। ଏଠି ଆମ ଖୁଡ଼ି ମାଛ ଦେଇଛନ୍ତି। ପୁରା ରେଡ଼ି ହେଇଗଲାଣି। ଝିଅ ପାଇଁ ପାଣି ବସେଇଥିଲି। ସେ ମାମା ଘର ପଟେ ଥିଲା ନା, ମୋ ଗୋଟେ ଭଉଣୀ ଧରିଥିଲା, ବବାଙ୍କ ଝିଅ ଶୁଭ, ତାକୁ ଦେଇ ଦେଇଥିଲି। ସାନ ବଡ଼ ସାନ ବୋବା ଘରେ ଥିଲା, ସାନ ବୋବା ଘରେ ଥିଲା। ଲନି କଲେଜ ଯାଇଥିଲା ନା, ସେଥିପାଇଁ ତାକୁ ଛାଡ଼ି ଦେଇଥିଲି। ଶୋଇ ପଡ଼ିଛି, କ'ଣ ଗାଧିବ ଆଉ, ଉଠିଲେ ଯାହା ଗାଧିବ, ଆଉ ଗାଧିବନି, ଖାଇଦେବ ତାକୁ। ଏବେ ତ ସବୁ ରୋଷେଇ ହେଇଗଲାଣି। ମମି ଯାଇଛି ଆଜି, କଳସୀ ଯାତ୍ରା ଥିଲା ସେଦିନ, ଭସାଣି ଅଛି ଆଜି, ତ ସେ ମୁଁ ଯାଇନି। ସେ ଦୁଇଟା ଯାକ କରିବ। ମୋ ପାଦ ବହୁତ ଜୋରେ ପେନ୍ ହେଉଛି। ସକାଳେ ପେନ୍ ହେଲା, ଉଠି ବି ଜମା ପାଇଲିନି। ଲନିକୁ କହିଲି ଠିଆ ହେଲା, ତଥାପି ପେନ୍ ହେଲା। ବାବା ହେଠୁ ଘଷି ଦେଇଦେଲେ, ତାପରେ ଉଠିଛି। ଯାଉଛି ଦାଦା ଘର ଘରେ ମଟନ୍ ଦେଇ ଦେଇକି ଆସିବି ଦାଦାକୁ। ଦାଦା ଖାଇବେ, ପୁଅ ଆମର ଖାଇବ, ଖୁଡ଼ି ଟିକେ ଖାଇବେ। ଲନି କଲେଜ ଆସିସାରିଲାଣି, ଝିଅ ପାଖରେ ଅଛି, ସେ ଶୋଇ। ଖୁଡ଼ି ଘରେ ଦେଇ ଦେଇକି ଆସିଲି ମଟନ୍। ଶୋଇଛି ଝିଅ। ମଧୁନି ମଧୁନି। ହାଇ କହିଦେ, ମୁଣ୍ଡ କୁଣ୍ଡେଇଛି। ଆପା ଦେଇଥିଲି।
Ready.
ହେଲା।
Same same.
ଆରେ ହଉନି ଆଜ୍ଞା।
କଣ ପାଇଁ?
ଏଇଟା ମୋ ଗୋଡ଼ ଆଙ୍ଗୁଠିଠୁ ବେଶୀ ବଡ଼। ମୋ ସୁନା କାଇ କଉଦା ଫୁଲେ ମାମା କାଇ,
ଏଠି ହଉନି।
ମୋ ମାମା କାଇ, ମୋ ଗୁଗୁଲି ମାମା କାଇ, ମୋ ଡୁଡୁନି ମାମା କାଇ, ମୋ ଡୁଡୁନି ମାମା କାଇ, ମୋ ଫୁଲେ ସୁନା କାଇ।
ନିଅ। ଓଡ଼ିଆ
ଗୁଡ଼୍ ଇଭିନିଂ ଏଭ୍ରିୱାନ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଘରୁ ଆସିସାରିଲିଣି, 5ଟା ବେଳେ ଆସିଲିଣି। ତ ଯାଇଥିଲେ, ଖାଇସାରିଲା ପରେ ଆମେ ଆସିଲୁ ଭାରି। ତ ଟିକେ ଭଲ ଲାଗୁନି, ଘରୁ ରହିଯାଇଥିଲି 3 ଦିନ ହେଲାଣି, ତ ଟିକେ ଭଲ ଲାଗୁନି। ଝିଅ ଅଛି ମାଆଙ୍କ ପାଖରେ। ଯାଇଛନ୍ତି ମାର୍କେଟ ଯାଇଛନ୍ତି। ଝିଅ ପାଇଁ ରୁଟି କରିକି ବତୁରେଇ ଦେବି, ସେ ଖାଇବ। ଆମ ପାଇଁ ଦୋସା ଆଣିବେ। ବହୁତ ଦିନରୁ ଇଚ୍ଛା ହେଉଥିଲା ଦୋସା ଟିକେ ଖାଇବି, ତ ଖାଇପାରୁନଥିଲି। ତାପରେ ଯେଉଁ ଅଙ୍କଲଙ୍କ ଦୋକାନ ଦୋସା ଅଣା ହୁଏ, ସେ ଅଙ୍କଲଙ୍କ ଦୋକାନ ବନ୍ଦ ଥିଲା, ତ ଆଜି ଖୋଲିଗଲାଣି। ତ ମୁଁ କହିଲି ଦୋସା ଟିକେ ଆଣିବ। ମା ବାପା ସମସ୍ତେ ଚାରିଟା ଦୋସା ଆଣିଲେ, ଦୋସା ଆଜି ଖାଇଦେବୁ, ଆଉ କିଛି କରିବିନି। ଆଉ ଝିଅ ପାଇଁ ରୁଟି ଟିକେ କରିକି ବତୁରେଇ ଦେଲେ ଝିଅ ରୁଟି ଖାଇବ। ଦୋସା ଆଣି ଦେଇଛନ୍ତି, ଆଣିଛି ଖାଇବା ପାଇଁ। ଏବେ ଆମେ ଖାଇଦେବୁ, ଭୋକ ଲାଗିଲାଣି ବହୁତ ଜୋରେ। ବାପା ମାଆଙ୍କୁ ଦେଇକି ଆସିଲିଣି, ଆମ ୟାଙ୍କ ପାଇଁ ଗୋଟେ ଆଣିଛି ଭାରି, ଆମେ ଏକା ସାଙ୍ଗେ ଖାଇବୁ। ତ ମୁଁ ଆଜି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଝିଅ ଶୋଇ ପଡ଼ିଲାଣି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।